ଦେବେ।
ସତରେ ଲୋକ ହିଁ ତୁ ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ତୋ ରୂପର ପ୍ରଶଂସା କରିବା ପାଇଁ ମତେ କଲମ ଧରି କବି ସାଜିବାକୁ ହବ। ତୁ ଚାଲିଗଲେ ନା ସତେ ଯେମିତି ତୋ ପାଦ ତଳେ ପଦ୍ମ ଫୁଟୁଛି, ଆଉ ତୁ ଚାହିଁଦେଲେ ଆକାଶର ଜହ୍ନ ବି ଫିକା ଫିକା ଲାଗୁଛି, ଆଉ ତୁ ରାଗିଲେ ନା ବାह ବାହ ବାହ, ଏତେ ବିୟୁଟି ଯେ ବିଶ୍ୱାମିତ୍ର ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ସେ ତତେ ଦେଖି କହିଥାନ୍ତେ ତୁ ହଉଛୁ ଉର୍ବଶୀ ଠାରୁ ଆହୁରି ସୁନ୍ଦର। ବ୍ରହ୍ମା ମେନକା କେହି ବି ତୋ ସାଥିରେ ସମାନ ହେବେନି। ଏମିତି ନାରୀକୁ ପାଖରୁ ପାଇଲେ ମୁନି ଋଷିମାନେ ମଧ୍ୟ ସଂସାର କରିବାକୁ ମନେ ବଳେଇବେ। ଆଉ ମୁଁ ଚାଲି ଯାଉଛି କୁଆଡ଼େ? ପାରୁଛୁ ତ ବାହାରେ ବିଜୁଳି ଘଡ଼ଘଡ଼ି ବର୍ଷା, ଘରକୁ ଏବେ କେହି ବି ଆସିବେନି। ଏଇ ଘର ଭିତରେ କେବଳ ତୁ ଆଉ ମୁଁ। ବିନା ବର୍ଷାରେ ଆମେ ଦୁହେଁ ଏଇ ଘର ଭିତରେ ଭିଜିଯିବା। Come on. Come on.
ଏଇଟା କଣ ତମର ଅସଲ ରୂପ? ଭଦ୍ରତାର ଘର ଭିତରେ ତମେ ଗୋଟେ
ଅଭଦ୍ର। Yes! କଣ କରିବି କହି, ଅନେକ ଦିନ ହେଲା ତୋ ଉପରେ ମୋ ଆଖିଟା ଅଟକି ଯାଇଥିଲା, ଆଉ ଏବେ ତ ଏକୁଟିଆ ପାଇଁ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି।